ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ଦମଦାର ମ୍ୟାଚ୍ ପରେ ବିରାଟଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହି ମ୍ୟାଚ୍ଟିକୁ ଦେଖିବା ପରେ ସବୁ କ୍ରୀଡ଼ାପ୍ରେମୀ ବିରାଟଙ୍କ ଫ୍ୟାନ୍ ବନିଗଲେ। ହେଲେ ଜଣେ ଭୟଙ୍କର ପୂର୍ବତନ କ୍ରିକେଟ ପ୍ଲେୟର ବି ବିରାଟଙ୍କ ଫ୍ୟାନ୍ ବନିଗଲେ ବିରାଟଙ୍କ ଏଭଳି ଦମଦାର ଇନିଂସକୁ ଦେଖି। ଏଭଳି ଦମଦାର ଇନିଂସକୁ ଦେଖି ବିରାଟ ଏବଂ ରାହୁଲଙ୍କ ଏଥର ଅଷ୍ଟ୍ରେଲିଆ ସହ ବିଶ୍ୱକପ୍ ମ୍ୟାଚ୍ରେ ଦମଦାର ବିଜୟକୁ ଦେଖି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ପ୍ରଶଂସାରେ ପୋତି ପକାଇଛନ୍ତି ଏବଂ ସ୍ପେଶିଆଲି ସେ ବିରାଟଙ୍କ ଫ୍ୟାନ୍ ବନିଯାଇଛନ୍ତି। କିଙ୍ଗ କୋହଲି ସବୁବେଳେ କିଙ୍ଗ କୋହଲି, ତାଙ୍କ ଭଳି ଏତେ ଭଲ ପ୍ଲେୟର କେହି ବି ହେଇପାରିବେ ନାହିଁ। ବିପଦ ବେଳେ ଦଳକୁ ବେଶୀ ରନ୍ ଦେଇ ଦଳକୁ କେବଳ ବିରାଟ ହିଁ ବିଜୟ କରିପାରିବେ। ଯେତେବେଳେ ଦଳକୁ ରନ୍ର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ବିରାଟ ପଛରେ ଛିଡ଼ା ହୋଇଥାଏ। ଏଭଳି କିଛି ଲେଖାକୁ ଟ୍ୱିଟ୍ କରି ପ୍ରଶଂସାରେ ପୋତି ପକାଇଛନ୍ତି ବୀରେନ୍ଦ୍ର ସେହବାଗ। ଭାରତ ବନାମ ଅଷ୍ଟ୍ରେଲିଆର ମ୍ୟାଚ୍ ପରେ ଏବେ ବିରାଟଙ୍କ ଦମଦାର ବିଜୟକୁ ନେଇ ସବୁଠି ଚର୍ଚ୍ଚା। ଆଉ ଏଥିରେ ଖୁସି ମୁଖରିତ ହୋଇ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ ଲେଖିଦେଇଛନ୍ତି କିଛି ଏମିତି। ପ୍ରଥମେ ପ୍ରଥମେ ସେ ରାହୁଲ ଆଉ ବିରାଟଙ୍କ ପାଇଁ ଏମିତି ଲେଖିଥିଲେ। ସେ ଲେଖିଥିଲେ, "ଲାଲ ଫୁଲ ପିଲା ଫୁଲ, କୋହଲି ରାହୁଲଙ୍କ ବ୍ୟାଟିଂ ବ୍ୟୁଟିଫୁଲ୍", ଯାହାକି ଲେଖାଟି ସବୁ କ୍ରୀଡ଼ା ପ୍ରେମୀଙ୍କ ମନକୁ ଛୁଇଁ ଯାଇଛି। କେବଳ ଏତିକି ହିଁ ନୁହଁ, ଏହାପରେ ସେ ବିରାଟଙ୍କ ପାଇଁ କେବଳ ଗୋଟିଏ ଲାଇନରେ ଲେଖିଥିଲେ, "जहाँ मैटर बड़ा होता है, वहाँ କିଙ୍ଗ କୋହଲି खड़ा होता है।" ଏଭଳି ପ୍ରଶଂସାରେ ପୋତି ପକାଇଥିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ସେ ଏଥିରେ ଲେଖିଥିଲେ କି ଯେଉଁଠି ବିପଦ ଥାଏ, ସେଠାରେ କିଙ୍ଗ କୋହଲି ସବୁଠାରେ ଛିଡ଼ା ହୋଇଥାଏ। ଏବେ କ୍ରିକେଟର ସେହବାଗଙ୍କ ଟ୍ୱିଟ୍କୁ ନେଇ ସବୁଠି ଚର୍ଚ୍ଚା। କୋହଲିକୁ ସେ ଭାରତୀୟ କ୍ରିକେଟ ଦଳର ମାଇଲ ସ୍ତମ୍ଭ ବନେଇ ଦେଇଛନ୍ତି। କହିଛନ୍ତି, ଯେଉଁଠି ଭାରତୀୟ ଦଳରେ ବିପଦ ପଡ଼ିଥାଏ, ସେଠି କିଙ୍ଗ କୋହଲି ପଛରେ ଏକାକୀ ଛିଡ଼ା ହୋଇଥାଏ। ଆଉ ପ୍ରତ୍ୟେକ ବିପଦ ସମୟରେ ବିରାଟ ଦରକାର ଠାରୁ ବି ଅଧିକ ରନ୍ ଭାରତୀୟ କ୍ରିକେଟ ଦଳକୁ ଦେଇଛନ୍ତି। ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ କୋହଲିକୁ ନେଇ 2023 ବିଶ୍ୱକପ୍ ପାଇଁ ଭବିଷ୍ୟବାଣୀ କରିଛନ୍ତି। 2011, 2015, 2019 ବିଶ୍ୱକପ୍ ମାନଙ୍କରେ ବିରାଟଙ୍କ ଇନିଂ ବେଶ ଦମଦାର ଥିଲା। ପରେ ଚଳିତ ଥର 2023ରେ ଆଶାଠାରୁ ବି ଅଧିକ ରନ୍ ଆଣିବେ ବୋଲି କହିଛନ୍ତି ସେହବାଗ। ବିଗତ ୱାର୍ଲଡ କପ୍ ଅର୍ଥାତ୍ 2019ରେ ବିରାଟ 9ଟା ଇନିଂସ ଖେଳି 443 ରନ୍ କରିଥିବା ବେଳେ ପାଞ୍ଚଟି ଅର୍ଦ୍ଧଶତକ ମାରିଥିଲେ, କିନ୍ତୁ ଗୋଟାଏ ବି ଶତକ ମାରିନଥିଲେ। କିନ୍ତୁ ଚଳିତ ଥର ବେଶୀ ଶତକ ମାରିବେ ବୋଲି ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହବାଗ। ଓକେ ଗାଇସ୍, ଆଜି ପାଇଁ ବାସ୍ ସେତିକି ହିଁ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।